ଭ୍ରୁକୁଟି ମଝିରେ ରହିଛି ଜୀବାତ୍ମା ସୂକ୍ଷ୍ମ ବିନ୍ଦୁ ନିରାକାର, ତାରକା ସଦୃଶ୍ୟ ଜାଜୁଲ୍ୟମାନ ସେ ଶୁଭ୍ର ଶୁକ୍ଳ ବର୍ଣ୍ଣ ତାର। ଅର୍ଥାତ୍ ଏଇ ଭ୍ରୁକୁଟିର ମଧ୍ୟସ୍ଥଳରେ ତାରକା ସଦୃଶ ଜାଜୁଲ୍ୟମାନ କରୁଥିବା ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ନିବାସ କରେ। ତେଣୁ ଆତ୍ମା ଶରୀରର ଏଇ ଭ୍ରୁକୁଟି ମଧ୍ୟରେ ରୁହେ, କିନ୍ତୁ ବାସ୍ତବିକ ଏହା ତାର ପରମାନେଣ୍ଟ ଆଡ୍ରେସ୍ ନୁହେଁ ବା ସବୁଦିନ ପାଇଁ ରହିବା ବାସସ୍ଥଳୀ ନୁହେଁ। ଯେମିତି ଗୋଟିଏ ଗାଡ଼ିରେ ଡ୍ରାଇଭର ଯେତିକି ସମୟ ଗାଡ଼ି ମଧ୍ୟରେ ରହୁଛି, ସେ ସେଇ ସିଟ୍ରେ ବସୁଛି, କିନ୍ତୁ ଯେତେବେଳେ ସେ ରେଷ୍ଟ କରିବା ପାଇଁ ଯାଉଛି, ଗାଡ଼ିକୁ ଗ୍ୟାରେଜରେ ରଖିଦେଉଛି। କିନ୍ତୁ ଡ୍ରାଇଭରଙ୍କ ନିଜେ ଗ୍ୟାରେଜରେ ରୁହେ ନାଇଁ, ତା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୁମ୍ ରହିଛି, ଯେଉଁ ରୁମ୍ରେ ସେ ରେଷ୍ଟ ନିଏ ବା ସେଇ ରୁମ୍ରେ ସେ ତାର ରହି ଘରର କାର୍ଯ୍ୟ ସମ୍ପାଦନ କରେ। ତ ଠିକ୍ ସେଇଭଳି ଭାବରେ ଯେତିକି ଦିନ ପର୍ଯ୍ୟନ୍ତ ଏଇ ଶରୀର ରୂପୀ ଗାଡ଼ିକୁ ଆତ୍ମା ଚଲାଉଛି, ସେ ଏଇ ଶରୀର ମଧ୍ୟରେ ରୁହେ, କିନ୍ତୁ ଏ ଶରୀରର କାର୍ଯ୍ୟ ସମାପନ କରିସାରିଲା ପରେ ବା ଶରୀରକୁ ତ୍ୟାଗ କରିସାରିଲା ପରେ ଆତ୍ମା ତାର ସେଇ ବାସସ୍ଥାନକୁ ଫେରିଯାଏ ଯେଉଁଠୁ ସେ ଆସିଥିଲା। ଆମେ ସାଧାରଣତଃ କହୁ ମଧ୍ୟ ଯେ ମନୁଷ୍ୟ ଯେଉଁଠୁ ଆସିଛି, କାର୍ଯ୍ୟ ସାରି ସେ ପୁନର୍ବାର ସେଇ ସ୍ଥାନକୁ ଫେରିଯିବ। ଆମେ ଯେମିତି କହୁଛେ ଯେ କେହି ରହି ନାହିଁ ରହିବେ ନାହିଁ ଟି ଭବ ରଙ୍ଗଭୂମି ତଳେ, ସଭିଏଁ ନିଜର ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ କୌଣସି ଅଭିନେତା ପରମାନେଣ୍ଟ ଭାବେ ରହିନାହାନ୍ତି ବା ରହିବେ ନାହିଁ। ଆମେ କହୁଛେ ରାବଣ ବି ନେଗେଟିଭ କ୍ୱାଲିଟିର ଆତ୍ମା ବି ଯାଇଛନ୍ତି, ରାମ ଭଳି ପଜିଟିଭ କ୍ୱାଲିଟିର ଆତ୍ମା ବି ଯାଇଛନ୍ତି। ଅର୍ଥାତ୍ ଏଠି ସମସ୍ତେ ନିଜ ନିଜର ଅଭିନୟ ସାରି ଫେରି ଯାଇଛନ୍ତି। ତେବେ କେଉଁଠିକି ଫେରିଗଲେ ନା ଯେଉଁଠୁ ଆସିଥିଲେ। ତେବେ ପ୍ରଶ୍ନ ହେଉଛି, ଆତ୍ମା ଏଇ ଶରୀର ମଧ୍ୟକୁ ଆସେ କେଉଁଠୁ ଏବଂ ଅଭିନୟ ସାରି ସେ ପୁଣି ଯାଏ କେଉଁଠିକି? ତେଣୁ ସେଇ ବିଷୟରେ ଆମେ ଜାଣିବା ଯେ ବାସ୍ତବିକ ଆମେ ବିଶ୍ୱ ବ୍ରହ୍ମାଣ୍ଡ ଦୁଇଟି ଶବ୍ଦ ଶୁଣିଛେ। ବିଶ୍ୱ କହିଲେ ଅର୍ଥାତ୍ ଏଇ ପଞ୍ଚତତ୍ତ୍ୱ ଯାହାକୁ ଆମେ ଦେଖୁଛେ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ଖୋଲା ଦୃଷ୍ଟିରେ ଦେଖିପାରୁଛେ, ଏଇ ସବୁକୁ ଆମେ କହୁଛେ ବିଶ୍ୱ। ତେଣୁ ଏଇ ବିଶ୍ୱକୁ କୁହାଯାଏ ସାକାର ମନୁଷ୍ୟ ଲୋକ, ଯେଉଁଠି ମନୁଷ୍ୟ ଶରୀର ଧାରଣ କରି କର୍ମ କରେ। ତେଣୁ ଆକୁ କୁହାଯାଏ କର୍ମଭୂମି ବା କର୍ମକ୍ଷେତ୍ର। ତେଣୁ ଏଇ କର୍ମକ୍ଷେତ୍ରରେ ଆତ୍ମା ଶରୀର ରୂପକ ବସ୍ତ୍ର ପରିଧାନ କରି ନିଜ ନିଜର ଅଭିନୟ କରିଥାଏ। ତେଣୁ ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରାର ଆଲୋକମୟ ଦେଶ ଯେଉଁ ପର୍ଯ୍ୟନ୍ତ ଆମେ ଦେଖିପାରୁଛେ, ସୂର୍ଯ୍ୟ ଚନ୍ଦ୍ର ତାରାର ଆଲୋକ ଥିବା ପର୍ଯ୍ୟନ୍ତ ଦେଶକୁ ଆମେ କହୁଛେ ସାକାର ମନୁଷ୍ୟ ଲୋକ। ଏବଂ ସେଇ ଦୁନିଆର ଉପରେ, ସୂର୍ଯ୍ୟ ଚନ୍ଦ୍ର ତାରା ଉପରେ ଆଉ ଗୋଟିଏ ଦୁନିଆ ରହିଛି, ଯାହାକୁ ଆମେ କହୁଛେ ସୂକ୍ଷ୍ମ ଦେବଲୋକ। ଯେମିତି ଆମେ ୟାକୁ କହୁଛେ ନୀଳ ଆକାଶ, ସେ ସେଇଭଳି ଏକ ଶୁଭ୍ର ରଙ୍ଗର ଆକାଶ ଯାହାକୁ ଆମେ ସୂକ୍ଷ୍ମ ଦେବଲୋକ କହୁଛେ, ଯେଉଁଠି ଦେବତାମାନଙ୍କର ସୂକ୍ଷ୍ମ ଶରୀର ରହିଥାଏ। ଏବଂ ସେଇ ଦୁନିଆର ଉପରେ ଆଉ ଗୋଟିଏ ସୁନହରା ଲାଲ ରଙ୍ଗର ପ୍ରକାଶମୟ ଦୁନିଆ ରହିଛି, ଯାହାକୁ ଆମେ ବ୍ରହ୍ମଲୋକ, ଷଷ୍ଠ ମହତତ୍ଵ, ପରମଧାମ, ମୁକ୍ତିଧାମ, ବ୍ରହ୍ମଲୋକ ବା ବ୍ରହ୍ମାଣ୍ଡ ବୋଲି କହିଥାଉ। ଆତ୍ମା ବାସ୍ତବିକ ସେଇ ଦୁନିଆର ବାସିନ୍ଦା ବା ସେଇ ଦୁନିଆରେ ରହିଲା ବାଲା ଅଟେ। ସେଇ ଦୁନିଆରୁ ଏଇ ସ୍ଥୂଳ ଦୁନିଆକୁ ଆସି ସେ ନିଜର କାର୍ଯ୍ୟ ସମ୍ପାଦନ କରେ ବା ଅଭିନୟ କରେ ଏବଂ ଅଭିନୟ ସାରି ପୁନର୍ବାର ସେ ସେଇ ଦୁନିଆକୁ ଫେରିଯାଏ। ତେଣୁ କେହି ବ୍ୟକ୍ତି ଚାଲିଗଲେ ଆମେ କହୁ ସେ ଉପରକୁ ଚାଲିଗଲେ, ଅର୍ଥାତ୍ ସେଇ ପରମଧାମ ବ୍ରହ୍ମଲୋକ ଯାହାକୁ ଆମେ କହୁଛେ। ଗୀତାରେ ମଧ୍ୟ ଏ ବିଷୟରେ କୁହାଯାଇଛି, ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତ୍ୟନ୍ତେ ତଦ୍ଧାମ ପରମମମ। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ତାରାର ଆଲୋକ ଯେଉଁଠିକି ଯାଇପାରେ ନାହିଁ, ଯେଉଁଠିକି ଗଲେ ମନୁଷ୍ୟ ଥରେ ଦୁଃଖ ଦୁନିଆକୁ ଫେରେ ନାହିଁ, ସେଇ ହେଉଛି ପରମଧାମ, ଯେଉଁଟା ଭଗବାନଙ୍କର ଅର୍ଥାତ୍ ଆତ୍ମାର ପିତା ପରମାତ୍ମାଙ୍କର ବାସସ୍ଥଳୀ ଏବଂ ଆତ୍ମାର ମଧ୍ୟ ବାସସ୍ଥଳୀ। ସେଇ ରୁମ୍ରେ ସବୁ ଆତ୍ମା ଷ୍ଟୋରେଜ ହେଇ ରୁହନ୍ତି ଏବଂ ନିଜ ନିଜର ଅଭିନୟ ସମୟ ଅନୁସାରେ ଆସି ଏହି ରଙ୍ଗମଞ୍ଚରେ ଅଭିନୟ କରନ୍ତି। କିନ୍ତୁ ଶରୀରରୁ ଯେତେବେଳେ ଆତ୍ମା ଯାଏ ବା ଏ ପୁରୁଣା ଦେହକୁ ତ୍ୟାଗ କରି ସେ ନୂଆ ଶରୀର ଧାରଣ କରେ। ତୁରନ୍ତ ଗୋଟିଏ ଆତ୍ମା ପରମଧାମରୁ ଆସିଲା ପରେ ପୁନର୍ବାର ପରମଧାମକୁ ଫେରିଯାଏ ନାହିଁ। ସେ ପୁନର୍ବାର ତାର ଶରୀର ଧାରଣ କରି ପୁନର୍ଜନ୍ମ ହିସାବରେ ଏହି ସୃଷ୍ଟିରେ ନିଜର କର୍ମଫଳକୁ ଭୋଗ କରେ। ତେଣୁ ଆତ୍ମା ଯେତେବେଳେ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଏ ବା ପରିବର୍ତ୍ତିତ ବସ୍ତ୍ର ଧାରଣ କରେ, ତା ସହିତ ଏକ ସୂକ୍ଷ୍ମ ଶରୀର, ଛାୟା ଶରୀର ଯାହାକୁ ଆମେ କହୁଛେ, ସେ ସଙ୍ଗରେ ଥାଏ। ସୂକ୍ଷ୍ମ ଶରୀର ଅର୍ଥାତ୍ ଇଏ ଯେମିତି ଆମର ସ୍ଥୂଳ ଶରୀର ରହିଛି, ସେଇଭଳି ଭାବରେ ଆତ୍ମାର ମନରେ ଯେଉଁ ଥଟ୍ କ୍ରିଏଟ୍ ହୁଏ, ଆମେ ବର୍ତ୍ତମାନ ଚାରି ପ୍ରକାର ଥଟ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛେ। ତେଣୁ ଏ ଥଟ୍ର ପ୍ରଭାବ ସୂକ୍ଷ୍ମ ତରଙ୍ଗ ହିସାବରେ ଆମ ବଡ଼ିରେ ଖେଳିଯାଏ। ତେଣୁ ଯେଉଁଭଳି ଭାବରେ ଆତ୍ମାର ସଂକଳ୍ପ ବା ଥଟ୍ ହୁଏ, ସେଇଭଳି ଭାବରେ ତାର ସୂକ୍ଷ୍ମ ଶରୀର ବା ଛାୟା ଶରୀର କ୍ରିଏଟ୍ ହୁଏ। ଏବଂ ଆତ୍ମା ଯେତେବେଳେ ପରବର୍ତ୍ତୀ ଶରୀର ଧାରଣ କରେ, ସେ ସୂକ୍ଷ୍ମ ଶରୀରକୁ ସାଥିରେ ନେଇ ପୁନର୍ବାର ଆଉ ଗୋଟିଏ ଶରୀରରେ ପ୍ରବେଶ କରେ। କିମ୍ବା ଯଦି କୌଣସି ଆତ୍ମା ଜୀବଘାତ ବା ଆତ୍ମହତ୍ୟା କରିଦିଏ, ତେବେ ସେ ସୂକ୍ଷ୍ମ ଶରୀର ନେଇ ସେ ଏଇ ଦୁନିଆରେ ଘୁରି ବୁଲେ। ତେଣୁ ଆତ୍ମା ପୁନର୍ଜନ୍ମ ମଧ୍ୟ ନିଏ। ଏଇ ଜନ୍ମରେ କରୁଥିବା କର୍ମକୁ ସେ ପରଜନ୍ମରେ ମଧ୍ୟ କର୍ମଫଳ ରୂପରେ ଭୋଗ କରିଥାଏ। ତେଣୁ ଆମେ ଜାଣିଲେ ଯେ ଆତ୍ମା ଏକ ଜ୍ୟୋତିର୍ବିନ୍ଦୁ ସଦୃଶ ଚୈତନ୍ୟ ସତ୍ତା। ଆତ୍ମାର ରୂପ, ଗୁଣ ଏବଂ କର୍ତ୍ତବ୍ୟକୁ ମଧ୍ୟ ଆମେ ଜାଣିଲେ। ତେବେ ଦୁନିଆରେ ଆମେ ଦେଖିବା ଅନେକ ପ୍ରକାରର ଆତ୍ମା ଅଛନ୍ତି। ଦୁନିଆରେ 600 କୋଟିରୁ ଉର୍ଦ୍ଧ୍ୱ ମନୁଷ୍ୟ ଅଛନ୍ତି। କିନ୍ତୁ ଆମେ କହିପାରିବା କି ସମ୍ପୂର୍ଣ୍ଣ ରୂପେ କାହାର ଚେହେରା କାହା ସହିତ 100% ମିଶୁଛି? ଯଦିଓ ଆମ ଚେହେରାରେ ସେଇ ଅଙ୍ଗ ପ୍ରତ୍ୟଙ୍ଗ ସମାନ, ଦୁଇଟି ଆଖି, ଗୋଟିଏ ନାକ, ପାଟି ଏବଂ ଗଠନ ସମାନ ପ୍ରକାର ହେଇଥିଲେ ମଧ୍ୟ ଏକୁରେଟ୍ ସମ୍ପୂର୍ଣ୍ଣ ରୂପରେ 100% କାହାର ଚେହେରା ସହିତ କାହା ଚେହେରାର ସାମଞ୍ଜସ୍ୟ ନାହିଁ। ତେଣୁ ଯେମିତି କାହାର ସକଲ ସହିତ କାହାର ସକଲ ଏ ସୃଷ୍ଟିରେ ମିଶେନି, ସେଇଭଳି ଭାବରେ ସମସ୍ତଙ୍କ ଆତ୍ମାରେ ସେଇ ମନୋବୁଦ୍ଧି ସଂସ୍କାର ଥିଲେ ମଧ୍ୟ, ସମସ୍ତଙ୍କ ଆତ୍ମା ଜ୍ୟୋତିର୍ବିନ୍ଦୁ ସଦୃଶ ହୋଇଥିଲେ ମଧ୍ୟ ସମସ୍ତଙ୍କର ଆତ୍ମାର ସଂସ୍କାର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ କାହାର ଅକଲ କାହା ସହିତ 100% ମିଶିନଥାଏ। ତେଣୁ ସମସ୍ତଙ୍କର ସ୍ୱଭାବ ସଂସ୍କାର ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ସ୍ୱଭାବ ସଂସ୍କାର ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ମୁଖ୍ୟତଃ ଆତ୍ମାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା ଏବଂ ପାପାତ୍ମା। ଦୁନିଆରେ ମୁଖ୍ୟତଃ ଏ ପାଞ୍ଚ ପ୍ରକାର ଆତ୍ମା କାର୍ଯ୍ୟ କରିଥାନ୍ତି ବା ନିଜର ଅଭିନୟ ପ୍ରଦାନ କରିଥାନ୍ତି। ଯେମିତି ଆମେ ଲକ୍ଷ୍ମୀ ନାରାୟଣ, ରାମ ସୀତା, ଗଣେଶ ହନୁମାନ ଏମାନଙ୍କୁ ସମସ୍ତେ ଦେବତା ରୂପରେ ପୂଜା କରୁଛେ, 33 କୋଟି ଦେବୀ ଦେବତା ବୋଲି କହୁଛେ, ତ ସେଇମାନେ ହେଲେ ଦେବାତ୍ମା। ଯୀଶୁଖ୍ରୀଷ୍ଟ, ବୁଦ୍ଧ, ନାନକ, ଶଙ୍କରାଚାର୍ଯ୍ୟ ଏମାନେ ସମାଜରେ ଧର୍ମ ସ୍ଥାପନ କରିଛନ୍ତି, ତେଣୁ ତାଙ୍କୁ ଆମେ ଧର୍ମାତ୍ମା ହିସାବରେ ଗ୍ରହଣ କରୁଛେ। ଏବଂ ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦାନ, ପୁଣ୍ୟ, ତୀର୍ଥବ୍ରତ, ପୁଣ୍ୟକର୍ମ କରନ୍ତି, ତାଙ୍କୁ ଆମେ ପୁଣ୍ୟାତ୍ମା ବୋଲି କହୁଛେ। ଗାନ୍ଧୀ, ଗୋପବନ୍ଧୁ ଏଇମାନଙ୍କ ଭଳି ଯେଉଁମାନେ ସମାଜ ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ମହାତ୍ମା ବୋଲି କହୁଛେ। ଏବଂ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ କାର୍ଯ୍ୟରେ ବଶୀଭୂତ, ଚୋରି, ଡକାୟତି, ମର୍ଡ଼ର, ରେପ୍ ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କୁ ଆମେ ପାପାତ୍ମା ବୋଲି କହୁଛେ। ଏଇଭଳି ଭାବରେ ସୃଷ୍ଟିରେ ସମସ୍ତଙ୍କର ଅଭିନୟ ଭିନ୍ନ ଭିନ୍ନ ହୋଇଥାଏ। କାହିଁକିନା ଆପଣମାନେ ଦେଖିଥିବେ ନାଟକରେ ବା ଫିଲ୍ମରେ ଭଲେ ହିରୋ 2 ଜଣ ଥାଇପାରନ୍ତି, ଭିଲିଆନ 5 ଜଣ ଥାଇପାରନ୍ତି, କିନ୍ତୁ 2 ଜଣ ହିରୋ କେବେ ବି ସେମ୍ ଡାଇଲଗ୍ କହୁନଥିବେ, ସେମ୍ ଆକ୍ସନ୍ କରୁନଥିବେ, ତାର ଡାଇଲଗ୍ ଏବଂ ତାର ଡାଇଲଗ୍ ଭିନ୍ନ ଥିବ। ଠିକ୍ ସେଇଭଳି ଭାବରେ ଆମେ ସମସ୍ତେ ହେଉଛେ ୟୁନିକ୍, ଆମ ସମସ୍ତଙ୍କର ଅଭିନୟ ଭିନ୍ନ ଭିନ୍ନ। ତେଣୁ ଆମ କାହା ସହିତ କାହାର ଅଭିନୟ ସମ୍ପୂର୍ଣ୍ଣ ଭାବେ ମିଶିପାରିବ ନାହିଁ। ତେଣୁ ଆମେ ସୃଷ୍ଟିରେ ହେଉଛେ ଗୋଟିଏ, ଆମର ଏକ ସ୍ୱତନ୍ତ୍ର ଅଭିନୟ ରହିଛି, ତେଣୁ ଆମର କାହା ସହିତ ନିଜକୁ କମ୍ପେୟାର କରିବାର ନାହିଁ। ସେହି ହିସାବରେ 5 ପ୍ରକାର ଆତ୍ମା ହୋଇଥିଲେ ମଧ୍ୟ ଆଜି ସବୁ ଆତ୍ମା ଧୀରେ ଧୀରେ ତାଙ୍କର ମୂଳ ସ୍ୱରୂପକୁ ଭୁଲିଯାଇ ଅଜ୍ଞାନର ଅନ୍ଧକାରରେ ବଶୀଭୂତ ହୋଇଯାଇଛନ୍ତି। ତେଣୁ ସ୍ୱୟଂ ପରମାତ୍ମା ଆସି ଆମକୁ ସେଇ ଆତ୍ମାର ସତ୍ୟଜ୍ଞାନରେ ପୁଣି କହୁଛନ୍ତି ଯେ ଆମର ଆତ୍ମା ବିଷୟରେ କେତେକ ଭ୍ରାନ୍ତ ଧାରଣା ରହିଯାଇଛି। ଯେମିତି ଅନେକ ଲୋକ ସମାଜରେ କୁହନ୍ତି ଯେ ଆମେ ମନୁଷ୍ୟ ଜନ୍ମ ନେଇଛୁ, ଖାଇବୁ, ପିଇବୁ, ମଉଜ କରିବୁ, ଏବେ କରିବୁନି ତ ଆଉ କେବେ କରିବୁ, କାହିଁକିନା ଯାହା କରୁଛୁ ସେ ତ ହେଇଯାଉଛି, ତାର କ'ଣ ପ୍ରଭାବ କିଛି ରହୁଛି?
କାହିଁକିନା ଆତ୍ମାକୁ ସେମାନେ ନିର୍ଲେପ ବୋଲି କୁହନ୍ତି। ଆତ୍ମାରେ ଲେପ୍ ଛେପ କିଛି ପଡ଼େନି, ସେ ସବୁ ପ୍ରକାର କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ଖାଅ, ପିଅ, ମଉଜ କର, ଯାହା ଇଚ୍ଛା ହେଉଛି ସେଇଆ କର, ସେଥିରେ କୌଣସି ଦୋଷ ନାହିଁ ବୋଲି କହିଥାନ୍ତି। କିନ୍ତୁ ଆମେ ଯଦି ଅନ୍ତର୍ଦୃଷ୍ଟି ପକାଇ ଦେଖିବା ଯେ ବାସ୍ତବିକ ଏହା କେତେ ଦୂର ସତ୍ୟ, ସତରେ କ'ଣ ଆତ୍ମା ପାପ ପୁଣ୍ୟ ସୁଖ ଦୁଃଖ ସବୁଠାରୁ ଅଲଗା ହେଇଯାଏ? ଯଦି ହେଇଥାନ୍ତା ତାହେଲେ ଆମେ ଆତ୍ମାର କର୍ମ ହିସାବରେ ଆତ୍ମାକୁ କାହିଁକି ଭାଗ କରିଦେଲେ, ଡିଷ୍ଟ୍ରିବ୍ୟୁଟ୍ କଲେ? ଆମେ ତ କହିଥାନ୍ତେ ଦେବ ଶରୀର, ପୁଣ୍ୟ ଶରୀର, ପାପ ଶରୀର। କାହିଁକି କହିଲେ ପୁଣ୍ୟ ଆତ୍ମା, ଦେବ ଆତ୍ମା, ପାପ ଆତ୍ମା? ସେଇ ରାମାୟଣକୁ ରଚନା କରିଥିବା ବାଲ୍ମୀକିକୁ ଆମେ ଆଜି କେତେ ସମ୍ମାନ ଦେଉଛେ, ମହାନ ଆତ୍ମା ରୂପରେ ଗ୍ରହଣ କରୁଛେ, କିନ୍ତୁ ତାଙ୍କୁ ହିଁ ତ ଦିନେ ଆମେ ପାପାତ୍ମା ବୋଲି କହୁଥିଲେ। ତେବେ କାହିଁକି କହୁଥିଲେ ନା ସେଇ ସମୟରେ ତାଙ୍କ ପାଖରେ କୌଣସି ପ୍ରକାରର ସତ୍ ଜ୍ଞାନ ନଥିଲା। ଅଧର୍ମ, ଅନ୍ୟାୟ ଏବଂ ଅସତ୍ୟ ପଥରେ ଚାଲି ଚୋରି, ଡକାୟତି, ମର୍ଡ଼ର କରୁଥିଲେ। ସେଇ ତାଙ୍କୁ ହିଁ ଆମେ ପାପାତ୍ମା ବୋଲି କହୁଥିଲେ। ଏବଂ ସିଏ ଯେତେବେଳେ ନିଜର କାର୍ଯ୍ୟଧାରାକୁ ପରିବର୍ତ୍ତନ କରିନେଲେ, ସତ୍ ମାର୍ଗରେ ଚାଲିଲେ, ସମାଜ ପାଇଁ ଏତେ ବଡ଼ ଗ୍ରନ୍ଥ ରଚନା କଲେ, ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲେ, ତାଙ୍କୁ ହିଁ ଆମେ ମହାତ୍ମା ରୂପରେ, ଦେବାତ୍ମା ରୂପରେ ଗ୍ରହଣ କରିନେଉଛେ। ତେବେ ପରିବର୍ତ୍ତନ କାହାର ହୁଏ, ଆତ୍ମାର ନା ଶରୀରର? ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତିତ ହେଲା, ସେ କ'ଣ ଶରୀରର? ଅଶୋକଙ୍କ ଶରୀରରେ କିଛି ପରିବର୍ତ୍ତନ ଆସିଗଲା କି? ନୁହେଁ, ଆତ୍ମାରେ ହିଁ ପରିବର୍ତ୍ତନ ଆସିଲା। ଆତ୍ମାର ମନର ଚିନ୍ତାଧାରା, ବୁଦ୍ଧିର ନିର୍ଣ୍ଣୟ ଶକ୍ତି ଏବଂ ସଂସ୍କାର, ଏଇଥିରେ ହିଁ ପରିବର୍ତ୍ତନ ଆସିଲା। ତେଣୁ ଆତ୍ମା ନିର୍ଲେପ ନୁହେଁ। ଯଦି ହୋଇଥାନ୍ତା ତେବେ ଆମର ସୁଖ ଦୁଃଖ ଏସବୁ ଆମ ହାତରେ ଥାନ୍ତା, କିନ୍ତୁ ସେସବୁ ଆମ ହାତରେ ନାହିଁ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ନେଉଛି, ସେ ତାର ବିକଳାଙ୍ଗ ବା ମାନସିକ ଦୁରାବସ୍ଥା ବା ଜୀବନର ପରିବେଶ ପରିସ୍ଥିତି ଏସବୁ ନିଜର ହାତରେ ନଥାଏ ବା ଅଧୀନରେ ନଥାଏ। ନିଜର ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଆମକୁ ଜନ୍ମ ମିଳେ, ଆମକୁ ବୁଦ୍ଧି ମିଳେ ଏବଂ ପରିବେଶ ମଧ୍ୟ ମିଳେ। ତେଣୁ ଆତ୍ମା ନିର୍ଲେପ ନୁହେଁ। ଆମେ ଯାହା କର୍ମ କରୁଛେ ତାର ପ୍ରତ୍ୟକ୍ଷ ଫଳ ଆତ୍ମାରେ ହିଁ ପଡ଼ିଥାଏ ଏବଂ ସେ ତାକୁ ସୁଖ ଦୁଃଖ ହିସାବରେ ଭୋଗ କରିଥାଏ। ଏବଂ ଆଉ କେତେକଙ୍କର ଚିନ୍ତାଧାରା ଯେ ଆତ୍ମା ଭଲ କର୍ମ କରି ଶ୍ରେଷ୍ଠ ସାଧନା କରି ଶେଷରେ ପରମାତ୍ମାଙ୍କ ସାଙ୍ଗେ ଲୀନ ହୋଇଯାଏ। ତେଣୁ ଯୋଗୀ ମୁନି ଋଷିମାନେ ସାଧନା କରନ୍ତି ମୋକ୍ଷ ପ୍ରାପ୍ତି ପାଇଁ। ମୋକ୍ଷ ବା ନିର୍ବାଣ କହିଲେ ସେମାନେ ବୁଝନ୍ତି ଯେ ଆତ୍ମା ଆଉ ଏ ସଂସାରକୁ ବା ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସିବ ନାହିଁ, ସେ ଯାଇ ସିଧା ସେଇ ପରମାତ୍ମା ବା ପରମ ବ୍ରହ୍ମଙ୍କ ଦେହରେ ଲୀନ ହୋଇଯିବ। କିନ୍ତୁ ଏହା ସତ୍ୟ ନୁହେଁ। ପ୍ରଥମରୁ ଆମେ କହୁଛେ ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। ତେବେ ଅବିନାଶୀ ଶବ୍ଦର ଅର୍ଥ କ'ଣ? ଯାହାର ବିନାଶ ନାହିଁ, ଯିଏ ନିତ୍ୟ, ଯିଏ ସତ୍ୟ, ଯିଏ ଶାଶ୍ୱତ, ଯିଏ ଚିରନ୍ତନ, ସେ ହେଲା ଅବିନାଶୀ। ତେଣୁ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସାଙ୍ଗେ ମିଶିଯାଏ ତେବେ ସେ ତ ନିଜର ସତ୍ତା ହରେଇ ଦେଲା, ସେ ତ ବିନାଶ ହେଇଗଲା, ତେବେ ଅବିନାଶୀ କେମିତି ହେଲା? ତେଣୁ ବାସ୍ତବିକ ଆତ୍ମା ପରମାତ୍ମାଙ୍କ ସାଙ୍ଗ ଲୀନ ହେଇଯାଏନି, ଆତ୍ମା ପରମାତ୍ମାଙ୍କ ପ୍ରେମରେ ଲୀନ ହେଇଯାଏ, ଆତ୍ମା ପରମାତ୍ମାଙ୍କ ସ୍ମୃତିରେ ହଜିଯାଏ, ଆତ୍ମା ପରମାତ୍ମାଙ୍କ ସ୍ନେହରେ ନିଜକୁ ବୁଡ଼ାଇ ଦିଏ। ଆମେ ହେଉଛେ ଗୋଟିଏ ଗୋଟିଏ ଅଭିନେତା। ଭଲେ ଅଭିନେତା ଯେତେବେଳେ ବାରମ୍ବାର ଅଭିନୟ କରି ତାର ଶାରୀରିକ ଅସୁସ୍ଥତା ହେଇଯାଏ ବା ସେ କୌଣସି ପ୍ରକାର ଅତି ଭାରାକ୍ରାନ୍ତ ହେଇଯାଏ, କିଛି ସମୟ ପାଇଁ ସେ ରେଷ୍ଟ ନେବାକୁ ଚାହେଁ। କିନ୍ତୁ ଜଣେ ଅଭିନେତାକୁ ସମ୍ପୂର୍ଣ୍ଣ ରୂପେ ତାର ଅଭିନୟରୁ ବନ୍ଦ କରିଦେଇ ଘରେ ବସେଇ ଦେଲେ ସେ କେବେ ବି ଶାନ୍ତିରେ ରହିପାରିବନି, କାହିଁକିନା ତା ଭିତରେ ଭଗବାନ ସେ କଳା ବା ଗୁଣ ପ୍ରଦାନ କରିଛନ୍ତି। ତେଣୁ ଆତ୍ମା ଭିତରେ ଜନ୍ମ ଜନ୍ମାନ୍ତରର ଅଭିନୟ କରିବାର କଳା ଭରି ରହିଛି। ତେଣୁ ଆତ୍ମା ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରିବ ହିଁ କରିବ। କିଛି ସମୟ ପାଇଁ ସେ ସେଇ ପରମଧାମରେ ନିଜର ବାସସ୍ଥାନରେ ଯାଇ ରେଷ୍ଟ ନିଏ ବା କିଛି ସମୟ ପାଇଁ ସେଇଠି ସେ ବିରାମ ନିଏ। ଏବଂ ଅନେକ ଲୋକଙ୍କର ଚିନ୍ତାଧାରା ରହିଛି ଯେ ଯଦି ଜୀବନରେ ଆମେ ପାପ କଲେ, ଭୁଲ କଲେ, କିଛି ଆମ ଦ୍ୱାରା ଅପକର୍ମ ହେଇଗଲା, ତେବେ ସେଥିରୁ ମୁକ୍ତି ପାଇବାର ରାସ୍ତା ଆମେ କ'ଣ ସେଥିପାଇଁ ରାସ୍ତା ଗ୍ରହଣ କରୁଛେ? ପୂଜା ପାଠ, ଯଜ୍ଞ, ତପ ବ୍ରତ ବା ଶେଷରେ ନଚେତ୍ ଗଙ୍ଗା ସ୍ନାନ। ତେବେ ଆପଣମାନେ ବିଚାର କରନ୍ତୁ, ଭୁଲ କର୍ମ କରି ଯଦି ଆମେ ଗଙ୍ଗା ସ୍ନାନ କରି ସେଥିରୁ ପାପରୁ ମୁକ୍ତ ହେଇଯାଆନ୍ତେ ବା ଆତ୍ମା ଶୁଦ୍ଧି ହେଇଯାଆନ୍ତା, ତେବେ ଜେଲରେ ଯେଉଁ କଏଦୀମାନଙ୍କୁ ବନ୍ଦୀ କରି ରଖାଯାଉଛି ତାର କ'ଣ ଆବଶ୍ୟକତା ଅଛି?
ସେମାନଙ୍କୁ ତ ନେଇ ଗଙ୍ଗା ପାଣିରେ ଦୁଇ ଚାରି ଥର ବୁଡ଼େଇ ଦେଲା ପରେ ସେମାନେ ତ ସମ୍ପୂର୍ଣ୍ଣ ରୂପେ ଚୋରି କରିବା, ମର୍ଡ଼ର କରିବା, ଖରାପ କର୍ମ କରିବା ତାଙ୍କ ଆତ୍ମାରୁ ଚାଲିଯାଆନ୍ତା। ସେ ପୁଣି ଶୁଦ୍ଧ ସାତ୍ୱିକ ଜୀବନଯାପନ କରିବା ଆରମ୍ଭ କରନ୍ତେ। କିନ୍ତୁ ତାଙ୍କୁ ଏତେ ଦଣ୍ଡ ଦେବାର ଆବଶ୍ୟକତା କ'ଣ ରହିଛି? ତେଣୁ ବାସ୍ତବିକ ଆତ୍ମା କେବେ ବି ଗଙ୍ଗା ପାଣିରେ ସ୍ନାନ କଲେ ଶୁଦ୍ଧ ହେଇଯାଏନି ବା ଆତ୍ମାର ପାପ ଧୋଇ ହେଇଯାଏନି। କିନ୍ତୁ ଏହା ସତ୍ୟ, ଗଙ୍ଗା ଶବ୍ଦଟି କେବଳ ଜଳ ସହିତ ସଂଶ୍ଳିଷ୍ଟ ନୁହେଁ, ଜ୍ଞାନକୁ ମଧ୍ୟ ଆମେ ଗଙ୍ଗା କହୁଛେ। ଜ୍ଞାନ ଗଙ୍ଗା, ଜ୍ଞାନ ଅମୃତ, ଆକୁ ମଧ୍ୟ ଆମେ ପ୍ରୟୋଗ କରୁଛେ। ତେଣୁ ଆତ୍ମା ଯେତେବେଳେ ସେଇ ସତ୍ ଜ୍ଞାନକୁ ଉପଲବ୍ଧି କରିବ, ଏବଂ ଆତ୍ମା ପାପର ଭାଗି ହେଲା କେତେବେଳେ ନା ହୁଏତ ମନ ଦ୍ୱାରା ନେଗେଟିଭ ଚିନ୍ତା ଦ୍ୱାରା, ନେଗେଟିଭ ବାଣୀ ଦ୍ୱାରା ବା ନେଗେଟିଭ କର୍ମ ଦ୍ୱାରା। ତେଣୁ ଏଇ ଆମ କର୍ମ, ମନ, ବଚନର ଖରାପ ଆଧାରରେ ହିଁ ଆମର ପାପ ଗଚ୍ଛିତ ହେଲା। ତେଣୁ ଆମେ ଯେତେବେଳେ ଏଇ ତିନୋଟି ମାଧ୍ୟମରେ ସତ୍ କର୍ମ, ସତ୍ ବାଣୀ, ସତ୍ ଚିନ୍ତନ, ଏଇ ତିନୋଟି ମାଧ୍ୟମରେ ହିଁ ଆମ ଆତ୍ମାରେ ପୁଣ୍ୟ ଗଚ୍ଛିତ ହେବ ଏବଂ ମନକୁ ଆମେ ପରମାତ୍ମାଙ୍କ ସହିତ ସଂଲଗ୍ନ କଲେ, ସେଇ ଜ୍ଞାନ ଗଙ୍ଗାରେ ସ୍ନାନ କଲେ, ତାହେଲେ ଆମ ଭିତରେ ଥିବା ପାପ ଧୋଇ ହେଇଯିବ। ଏବଂ ଆଜି ଯେଉଁ ପାପାତ୍ମା ହେଇଯାଇଛି ସଂସାରରେ, ସବୁ ଆତ୍ମା ଆଜି ଦୁଃଖୀ ଅଶାନ୍ତି ହେଇଯାଇଛନ୍ତି, ସେଇ ପାପାତ୍ମା ପୁଣି ପୁଣ୍ୟାତ୍ମାରେ ପରିବର୍ତ୍ତନ ହୋଇପାରିବ। ତେଣୁ ସେଥିପାଇଁ ଆବଶ୍ୟକତା ହୋଇଛି ରାଜଯୋଗର। ତେଣୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜଯୋଗ ଆଧାରରେ ଆତ୍ମୋନ୍ନତି ବା ଆତ୍ମପରିବର୍ତ୍ତନ। ତେଣୁ ଆଜି ଆମେ ଆତ୍ମା ବିଷୟରେ ସବିଶେଷ ଜ୍ଞାନ ଆହରଣ କଲେ ଯେ ବାସ୍ତବିକ ଶରୀରକୁ ଚଲାଉଥିବା ଶକ୍ତିର ନାମ ଆତ୍ମା। ଆତ୍ମା ଏକ ଚୈତନ୍ୟ ଏବଂ ପବିତ୍ର ଶକ୍ତି। ଆତ୍ମା ତାରକା ସଦୃଶ ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ଆତ୍ମା ଶରୀରର ଭ୍ରୁକୁଟି ମଧ୍ୟରେ ଅବସ୍ଥାନ କରି ସାରା ଶରୀରକୁ ନିୟନ୍ତ୍ରଣ କରୁଛି ଏବଂ ଆତ୍ମାର ସାତୋଟି ଗୁଣ ରହିଛି: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି। ଆତ୍ମାର ସୂକ୍ଷ୍ମ ଇନ୍ଦ୍ରିୟ ତ୍ରୟ ହେଲେ ମନ, ବୁଦ୍ଧି ଏବଂ ସଂସ୍କାର। ଏବଂ ଆତ୍ମା ପରମଧାମରୁ ଆସି ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛି। ତେଣୁ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ଅଭିନେତ୍ରୀ। ଆମେ ଆମ ଜୀବନରେ ଧନ, ମାନ, ଯଶ, ପଦ ପଦବୀ ସବୁକିଛି ଅଧିକାର କରିଛେ, କିନ୍ତୁ ଥରେ ବିଚାର କରାଯାଉ ଆମେ ଯିବା ସମୟରେ ଏସବୁ ଭିତରୁ କ'ଣ ନେଇକି ଯିବା। କୁହାଯାଏ ଦି ଗ୍ରେଟ୍ ଆଲେକ୍ଜାଣ୍ଡାର, ଯିଏ ସାରା ବିଶ୍ୱକୁ ନିଜର ଅଧିକାରରେ ରଖିଥିଲେ, ସେ କହିଥିଲେ ମୁଁ ଯେତେବେଳେ ଯିବି ବା ଶ୍ମଶାନ ମାନେ ଶରୀର ଛାଡ଼ିବି, ମୋର ଦୁଇ ହାତକୁ ଦୁଇ ପଟକୁ ଝୁଲାଇ ଦେବେ ଯେ ସାରା ସଂସାର ଦେଖୁ ଆଲେକ୍ଜାଣ୍ଡାର ଯେତେବେଳେ ସଂସାର ଛାଡ଼ି ଯାଉଛି ତା ସାଙ୍ଗରେ ସେ କିଛି ନେଉନି। ତେଣୁ ବାସ୍ତବିକ ଆତ୍ମା ଯେତେବେଳେ ପରମଧାମ ଯାଏ, ତା ସାଙ୍ଗରେ ସେ ଏ ସ୍ଥୂଳ ବସ୍ତୁ, ବୈଭବ, ମାନ ସମ୍ମାନ ଏସବୁ କିଛି ନେଇନଥାଏ। ସେ କେବଳ ସେଇ ହିଁ ନେଇଥାଏ ଯେତିକି ତା ଜୀବନରେ ସତ୍କର୍ମର ପୁଞ୍ଜି ଗ୍ରହଣ କରିଥାଏ, ଯେତିକି ସେ ବିଭୁ ପ୍ରେମରେ ନିଜକୁ ହଜେଇ ଦେଇଥାଏ। ତେଣୁ ଆମେ ଆମ ଜୀବନକୁ ଯଦି ସଫଳ କରିବା ପାଇଁ ଚାହୁଁଛେ, ଆମର ଇହଲୋକ ପରଲୋକକୁ ଯଦି ଆମେ ସୁଧାରିବା ପାଇଁ ଚାହୁଁଛେ, କେବଳ ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯଦି ଆମେ ପ୍ରକୃତରେ ବାସ୍ତବିକ ସୁଖ ଶାନ୍ତି ଚାହୁଁଛେ, ତେବେ ଏଇ ସ୍ଥୂଳ ପାର୍ଥିବ ବସ୍ତୁ ୟା ପ୍ରତି ଆକର୍ଷିତ ନ ହୋଇ ସେଇ ପରମପିତା ପରମାତ୍ମା, ସେଇ ପରମାତ୍ମା ଚିନ୍ତନରେ, ଆତ୍ମଚିନ୍ତନ ନିଜକୁ ହଜାଇ ସେଇ ରାଜଯୋଗର ଅଭ୍ୟାସ ଦ୍ୱାରା ଆମ ମନ ମଧ୍ୟରେ, ଆମ ବୁଦ୍ଧିରେ, ଆମ ସଂସ୍କାରରେ ଭରି ରହିଥିବା ଜନ୍ମ ଜନ୍ମାନ୍ତରର ପାପକୁ ଆମେ ଦଗ୍ଧ କରିପାରିବା। ଆତ୍ମଚିନ୍ତନ ଦ୍ୱାରା ହିଁ ଆତ୍ମ ପରିବର୍ତ୍ତନ, ଏଇ ସ୍ୱପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ସମ୍ଭବ ହେବ ଏବଂ ସ୍ୱପରିବର୍ତ୍ତନ ଆମ ପାଇଁ ଏକ ସୁଖ ଶାନ୍ତିର ମାର୍ଗ ପ୍ରଦର୍ଶନ କରିବ। ଓମ୍ ଶାନ୍ତି।
ଢେଙ୍କାନାଳ ସହରରେ ନିର୍ମିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ଜୀବନ ମୁକ୍ତି ଭବନ। ଆଦର୍ଶ ବିଦ୍ୟାର୍ଥୀର ପରିଚୟ ନେଇ ଶୁଭ୍ର ବସ୍ତ୍ର ପରିଧାନ କରି କ୍ଲାସର ସମୟ ପୂର୍ବରୁ ପହଞ୍ଚିଯାନ୍ତି ବିଦ୍ୟାର୍ଥୀଗଣ। ତୃଷାର୍ତ୍ତ ଚାତକ ପରି ପରମାତ୍ମାଙ୍କ ଜ୍ଞାନବାଣୀକୁ ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତି ଈଶ୍ୱରୀୟ ଛାତ୍ରଛାତ୍ରୀଗଣ ବ୍ରହ୍ମାକୁମାରୀ ଭଉଣୀଙ୍କ ମୁଖରୁ। ଅଧ୍ୟୟନ ପରେ ରାଜଯୋଗରେ ମଗନ ହୋଇଯାନ୍ତି। ପରମାତ୍ମାଙ୍କ ଶକ୍ତିର ପରଶରେ ସେମାନଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହୁଏ ଦିବ୍ୟ ଆଭା।
ଜ୍ଞାନ ଯୋଗରେ ଆତ୍ମାକୁ ସଜାଇ ସାରା ଦିନର କର୍ମକୁ ଶାନ୍ତ ଓ ସୁବ୍ୟବସ୍ଥିତ ରୂପେ ସମ୍ପାଦନ କରିବାର ଉମଙ୍ଗ ଉତ୍ସାହ ନେଇ ଫେରନ୍ତି ରାଜଯୋଗୀ ଭାଇ ଭଉଣୀମାନେ। କେବଳ ସହର ନୁହେଁ, ପାର୍ଶ୍ୱବର୍ତ୍ତୀ 30ଟି ଗୀତା ପାଠଶାଳା ମାଧ୍ୟମରେ ଶହ ଶହ ଭାଇ ଭଉଣୀ ଆଜି ରାଜଯୋଗ ଦ୍ୱାରା ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି ଏହି ଜୀବନ ମୁକ୍ତି ଭବନର ସେବା ଦ୍ୱାରା।